ହରି ଓମ୍। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ବିଭିନ୍ନ ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମେ ଆର୍ଯ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ, ଶାସନ ବ୍ୟବସ୍ଥା ଓ ଗ୍ରାମ୍ୟ ଜୀବନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସମସାମୟିକ ତାମ୍ର ପ୍ରସ୍ତର ଯୁଗର ମାନବ ବସତି ଯଥା ଇନାମ ଗାଁ, ସମାଧି ସ୍ଥାନ ଏବଂ ଜନପଦ ଓ ମହାଜନପଦ ବିଷୟରେ ଆଲୋଚନା କରିବା। ଏବେ ଆମେ ଇନାମ ଗାଁ ବିଷୟରେ ଆଲୋଚନା କରିବା। ଏହି ଇନାମ ଗାଁ ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ଘୋଦ ନିକଟରେ ଇନାମ ଗାଁ ଅବସ୍ଥିତ। ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 1500ରୁ 600 ଅର୍ଥାତ୍ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରି ଗଢ଼ି ଉଠିଥିଲା। ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାୟ 134ଟି ମାଟିର ଚାରିକୋଣିଆ ଘର ଆବିଷ୍କାର କରାଯାଇଛି। ଘରର ଏକ ବା ଦୁଇଟି କୋଠରୀ ଥିଲା। ପାଞ୍ଚଟି କୋଠରୀ ଥିବା ଘରେ ସେ କାଳର ଶାସକମାନେ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ହରପ୍ପା ଭଳି ସେଠାରେ ମଧ୍ୟ ଶସ୍ୟାଗାର ଦେଖିବାକୁ ମିଳେ। ଅଣ୍ଡାକୃତି ବା ଦୀର୍ଘ ବୃତ୍ତାକାର ଗାତକୁ ଚୁଲି ଭାବରେ ସେମାନେ ବ୍ୟବହାର କରାଯାଉଥିଲେ। ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସାଇତି ରଖୁଥିଲେ। ଲାଲ ଏବଂ କଳା ରଙ୍ଗ ଥିବା ମାଟିପାତ୍ର ସେମାନେ ବ୍ୟବହାର କରୁଥିଲେ। ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା, ପଶୁମାନଙ୍କ ମାଂସକୁ ଖଣ୍ଡ ଖଣ୍ଡ କରିବା ଓ ସେମାନଙ୍କର ଚମଡ଼ାକୁ ବାହାର କରିବା ଭଳି ବିଭିନ୍ନ କାର୍ଯ୍ୟ କରାଯାଉଥିଲା। ଲୋକମାନେ ତମ୍ବାରେ ତିଆରି ହାତ ତିଆରି ଜିନିଷ ବ୍ୟବହାର କରୁଥିଲେ। ଇନାମ ଗାଁର ଲୋକମାନେ ରାଜସ୍ଥାନରୁ ତମ୍ବା ଆଣୁଥିଲେ। ସେଠାରୁ ବିନ୍ଧ, ଚିମୁଟା, ବଂଶୀକଣ୍ଟା, ତୀରମୁନ ଆଦି ଜିନିଷ ଆବିଷ୍କାର କରାଯାଇଛି। ମାଳି, ଚୁଡ଼ି, ପାଉଁଜି ପ୍ରଭୃତି ଅଳଙ୍କାର ଗୁଡ଼ିକ ମିଳିଛି। ସେଗୁଡ଼ିକ ତମ୍ବାରେ ତିଆରି ହେଉଥିଲା। ଲାଲ ରଙ୍ଗର ମାଟିପାତ୍ର, ହାତୀଦାନ୍ତ ଓ ଶାମୁକାର ମାଳି ଏହିଠାରୁ ମିଳିଛି। ପୋଡ଼ା ଇଟାରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ମଧ୍ୟ ମିଳିଛି। ବର୍ତ୍ତମାନ ଏବେ ଆମେ ଇନାମ ଗାଁର ସମାଧି ସ୍ଥାନ ବିଷୟରେ ଆଲୋଚନା କରିବା। ଏହି ଗାଁର ଅଧିକାଂଶ ସମାଧିରେ ପୁରୁଷ ଲୋକମାନଙ୍କର ଅସ୍ଥି ମିଳିଛି। ମୃତ ଶରୀର ମସ୍ତକକୁ ଉତ୍ତର ଦିଗ ଆଡ଼କୁ ରଖାଯାଇଥିଲା। ଘର ମଧ୍ୟରେ ସମାଧି ଦିଆଯାଉଥିଲା। ଖାଦ୍ୟ ଓ ପାଣି ଥିବା ପାତ୍ରକୁ ମୃତ ଶରୀର ସହିତ ରଖାଯାଉଥିଲା। ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିବାର ପ୍ରମାଣ ମିଳିଛି। ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀଙ୍କର ଅସ୍ଥି ମଧ୍ୟ ସେଠାରୁ ମିଳିଛି। କୁମ୍ଭୀର, କଙ୍କଡ଼ା ଓ ମାଛ ଆଦିର ଅସ୍ଥିର ସନ୍ଧାନ ମିଳିଛି। ମାଛ, ମାଂସ, ଗାଈ, କ୍ଷୀର, ଜାମୁ, ଖଜୁରୀ ଓ ବିଭିନ୍ନ କୋଳି ମଧ୍ୟ ସେମାନେ ଖାଉଥିଲେ। ଇନାମ ଗାଁରେ କୃଷିର ଯଥେଷ୍ଟ ଉନ୍ନତି ହୋଇଥିଲା। ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତା ବିଲୟ ଆରମ୍ଭ ହୋଇଥିଲା। ଅଳ୍ପ ବର୍ଷା କିମ୍ବା ଜମିର ଉର୍ବରତା କମିବା ଯୋଗୁଁ କୃଷି ଉତ୍ପାଦନ କମିଯାଇଥିଲା। ଫଳରେ ଲୋକମାନେ ଚାଷ କାର୍ଯ୍ୟ ଛାଡ଼ି ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିବାରେ ଲାଗିଲେ। ପ୍ରାୟ ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲୋନ୍ ଓ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହାପଥରରୁ ଲୁହା ବାହାର କରିବାର କୌଶଳକୁ ଜାଣିପାରିଥିଲେ।
ଲୁହାପଥରକୁ ତରଳାଇ ସେଥିରୁ ଲୁହା ବାହାର କରିବାକୁ ଲାଗିଲେ। ଯେଉଁ ଆର୍ଯ୍ୟ ଦଳ ପାରସ୍ୟରୁ ହିନ୍ଦୁକୁଶ ଯାଇ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ, ସେମାନେ ବୋଧହୁଏ ଏହି ଲୁହାର ବ୍ୟବହାର ଜାଣିଥିଲେ। ଗଙ୍ଗାନଦୀର ଅବବାହିକା ଅଞ୍ଚଳ ଜଙ୍ଗଲ ସଫା କରିବା ପାଇଁ ବୋଧହୁଏ ଲୁହାର କୁରାଢ଼ୀକୁ ସେମାନେ ବ୍ୟବହାର କରୁଥିଲେ। କାରଣ ପରବର୍ତ୍ତୀ ବେଦରେ ଶ୍ୟାମ ବା କୃଷ୍ଣ ଆୟସ ଅର୍ଥାତ୍ ଲୁହାର ଉଲ୍ଲେଖ ରହିଛି। ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରିପାରିଲେ। ଆର୍ଯ୍ୟମାନେ ପ୍ରଥମେ ଏସିଆ ମହାଦେଶରେ କେନ୍ଦ୍ରାଞ୍ଚଳରେ ବସବାସ କରୁଥିଲେ। କାଳକ୍ରମେ ସେମାନେ ପାରସ୍ୟରେ ପ୍ରବେଶ କଲେ। ପାରସ୍ୟରୁ ବିଭିନ୍ନ ଦଳରେ ଉତ୍ତର ପଶ୍ଚିମରେ ଥିବା ଗିରିପଥ ଦେଇ ଭାରତକୁ ଆସିଲେ। ଯେଉଁମାନେ ଭାରତରେ ପ୍ରବେଶ କଲେ, ସେମାନଙ୍କୁ ଭାରତୀୟ ଆର୍ଯ୍ୟ ବୋଲି କୁହାଗଲା। ଯେଉଁ ଭାଷାରେ ସେମାନେ ଭାବର ଆଦାନ ପ୍ରଦାନ କଲେ, ତାକୁ ସଂସ୍କୃତ ଭାଷା ବୋଲି କୁହାଗଲା। ସେହି ଭାଷା ଆଜିର ସଂସ୍କୃତ ଭାଷାଠାରୁ ବହୁ ପରିମାଣରେ ଅଲଗା ଥିଲା। ବିଭିନ୍ନ ଦଳରେ ଆର୍ଯ୍ୟମାନେ ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା ଓ ଶତଦ୍ରୁ ଆଦି ନଦୀର ନିକଟବର୍ତ୍ତୀ ସ୍ଥାନରେ ରହିବାକୁ ଆରମ୍ଭ କଲେ। ଏହି ନଦୀଗୁଡ଼ିକୁ ସେମାନେ ସପ୍ତସିନ୍ଧୁ ବୋଲି କହିଲେ। ଏହି ଅଞ୍ଚଳକୁ ବ୍ରହ୍ମାବର୍ତ୍ତ ନାମରେ ସେମାନେ ଅଭିହିତ କରିଥିଲେ। ବର୍ତ୍ତମାନ ଆମେ ଜନପଦ ଓ ମହାଜନପଦ ବିଷୟରେ ଆଲୋଚନା କରିବା। ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା। ଏହାକୁ ଜନପଦ କୁହାଗଲା। ଜନପଦଗୁଡ଼ିକ ସେଠାରେ ବାସ କରୁଥିବା ପ୍ରମୁଖ ଜାତିର ନାମ ଅନୁସାରେ ନାମିତ ହୋଇଥିଲା। ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରର ମୁଖ୍ୟଙ୍କୁ ରାଜନ କୁହାଯାଉଥିଲା। ଏହି ପଦ ବଂଶାନୁକ୍ରମିକ ଥିଲା। ସଭା, ସମିତି, ବିଧାତା ଓ ଗଣ ଆଦି ଜନଜାତି ପରିଷଦ ଯୋଗୁଁ ରାଜନର କ୍ଷମତା ସୀମିତ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ସେହି ପରିଷଦ ଗୁଡ଼ିକର ଗୁରୁତ୍ୱ କମିଯିବାରୁ ରାଜନର ଶକ୍ତି ବୃଦ୍ଧି ପାଇଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦଗୁଡ଼ିକ ନିଜର ସୀମା ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସୀମା ବୃଦ୍ଧି ହୋଇଥିବା ଜନପଦକୁ ମହାଜନପଦ କୁହାଗଲା। ବୌଦ୍ଧ ଗ୍ରନ୍ଥରୁ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16ଟି ମହାଜନପଦ ଥିବାର ସୂଚନା ମିଳେ। ସେମାନଙ୍କ ମଧ୍ୟରେ କୋଶଳ, ମଗଧ, ବତ୍ସ ଓ ଅବନ୍ତୀ ଅଧିକ ଶକ୍ତିଶାଳୀ ଥିଲେ। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କର ଅଧୀନରେ ମଗଧ ଅନ୍ୟ ମହାଜନପଦଗୁଡ଼ିକୁ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା। ପ୍ରତ୍ୟେକ ମହାଜନପଦର ରାଜଧାନୀ ସହିତ ଆଉ କେତେକ ପ୍ରମୁଖ ସ୍ଥାନ ବା ସହର ଥିଲା। କେତେକ ମହାଜନପଦରେ ଦୁର୍ଗ ମଧ୍ୟ ସ୍ଥାପିତ ହୋଇଥିଲା ଏବଂ ବିଭିନ୍ନ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରାଯାଇଥିଲା। ରାଜାମାନେ ନିଜର ଶକ୍ତି ବୃଦ୍ଧି ପାଇଁ ରାଜସୂୟ ଏବଂ ଅଶ୍ୱମେଧ ପ୍ରଭୃତି ଯଜ୍ଞ ଅତି ଆଡ଼ମ୍ବର ସହିତ କରୁଥିଲେ। ବର୍ତ୍ତମାନ ଆମେ ଆର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା, ତାଙ୍କର ଗ୍ରାମ୍ୟ ଜୀବନ, ସମାଧି ସ୍ଥାନ, ଇନାମ ଗାଁର ଅବସ୍ଥିତି, ମହାଜନପଦ ଏହି ବିଷୟରେ ଆଜି ଆମେ ଆଲୋଚନା କଲେ। ତେବେ ଗୃହ କାର୍ଯ୍ୟ ନିମନ୍ତେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତାକୁ ଘରେ ଅଭ୍ୟାସ କରିବ। ପ୍ରଥମ ପ୍ରଶ୍ନ, ଇନାମ ଗାଁ କେଉଁଠାରେ ଅବସ୍ଥିତ? ଦ୍ୱିତୀୟ ପ୍ରଶ୍ନ, ଇନାମ ଗାଁରୁ କେଉଁ କେଉଁ ପ୍ରାଣୀମାନଙ୍କର ଅସ୍ଥି ମିଳିଛି? ତୃତୀୟ ପ୍ରଶ୍ନ, କେଉଁ ଅଞ୍ଚଳକୁ ବ୍ରହ୍ମାବର୍ତ୍ତ କୁହାଯାଏ? ଧନ୍ୟବାଦ।